ନମସ୍କାର, ସ୍ପୋର୍ଟସ୍ ଏକ୍ସପ୍ରେସ୍ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବିମଳ। ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ଆଜି ଆମେ ଭାରତୀୟ ମହିଳା ହକିର ଯେଉଁ କ୍ରମବିକାଶ ଏବଂ ପୁଣି ଯେଉଁ ଉର୍ଦ୍ଧ୍ୱରୁ ଅର୍ଦ୍ଧମୁଖୀ ହେବା ବିଷୟରେ ଟିକେ ଆଲୋଚନା କରିବା, କାହିଁକିନା ଆପଣମାନେ ଦେଖିଥିବେ ଯେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ ଦେଇଥିଲା ଏବଂ ଅଳ୍ପକେ ପଦକରୁ ବଞ୍ଚିତ ହେଇଥିଲା, ପରବର୍ତ୍ତୀ ସମୟରେ ସେଇ ଭାରତୀୟ ଦଳ ଆପଣ ଦେଖନ୍ତୁ ରାଞ୍ଚିରେ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟରେ ଅଲିମ୍ପିକ୍ସ ଟିକେଟ୍ ହାସଲ କରିବାରେ ବିଫଳ ହେଲା ଏବଂ ଭୁବନେଶ୍ୱର ଏବଂ ରାଉରକେଲାରେ ନିକଟରେ ଆୟୋଜିତ ହୋଇଥିବା ଯେଉଁ ପ୍ରୋ ଲିଗ୍ରେ ମଧ୍ୟ ବିଫଳ ହେଇଛି। ତେଣୁ ସେଇ ଆଧାର ଏହାପରେ କୋଚ୍ ଯେଉଁ ସ୍କୋପମ୍ୟାନ୍ ଥିଲେ, ଜାନେକ ସ୍କୋପମ୍ୟାନ୍ ଥିଲେ, ସେ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ହକି କିଭଳି ରହିବ, ଭାରତୀୟ ମହିଳା ହକି ମୋର ଆଗକୁ କ'ଣ ରହିବ ଯୋଜନା ଏବଂ ବିଭିନ୍ନ ଯେଉଁ ବରିଷ୍ଠ ଖେଳାଳିମାନେ ଅବସର ନେବା ପରେ ସେ ଶୂନ୍ୟ ସ୍ଥାନ କିଭଳି ପୂରଣ ହେବ ଏବଂ ଭାରତୀୟ ମହିଳା ହକିର ଭବିଷ୍ୟତ କ'ଣ ବିଷୟରେ ଆମେ ସୁରେଶ ବାବୁଙ୍କ ଠାରୁ ପଚାରି ବୁଝିବା। ସୁରେଶ ବାବୁ, ଆପଣ ଜାଣନ୍ତି ଯେ ଗତକାଲି ବା ମହିଳା ହେଡ଼୍ କୋଚ୍ ଯିଏ ଥିଲେ, ଆମର ସ୍କୋପମ୍ୟାନ୍ ଥିଲେ, ସେ ଇସ୍ତଫା ଦେଇଦେଇଛନ୍ତି। ଏହାର କାରଣ ହେଉଛି ସେ ଯେଉଁ ପ୍ରୋ ଲିଗ୍ର ଶେଷ ମ୍ୟାଚ୍ରେ, ଆମେ ରାଉରକେଲାରେ ଶେଷ ମ୍ୟାଚ୍ରେ ସେ ଗୋଟିଏ ପରେ ସେ ଗୋଟିଏ ମନ୍ତବ୍ୟ ମାନେ ଗୋଟେ ଜାତୀୟ ଗଣମାଧ୍ୟମକୁ ଦେଇଥିଲେ ଯେ ହକି ଇଣ୍ଡିଆ ମହିଳାମାନଙ୍କୁ ସମ୍ମାନ କରି ଶିଖିନି ଏବଂ ସ୍ୱାଧୀନତା ମଧ୍ୟ ଦିଏନି। ତ ତାର ପ୍ରତିଫଳନ ଆମେ ଦେଖିବାକୁ ପାଇଲୁ ଯେ ସେ କାଲି ଇସ୍ତଫା ଦେଇଛନ୍ତି। ତ ଗତ 2 ବର୍ଷ ଧରି, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ହକି ଇଣ୍ଡିଆ ସହିତ ରହିଛନ୍ତି ଏବଂ ମହିଳା ହକିକୁ ଆଗେଇ ନେବାରେ କାର୍ଯ୍ୟ କରୁଥିଲେ। କିନ୍ତୁ ମୋତେ ଲାଗୁଛି ଯେ ତାଙ୍କର ଯେଉଁ ପ୍ରୟାସ ବିଫଳ ହେଇଥିଲା, ସେ କେଉଁଠି ନା କେଉଁଠି ବିଫଳ ହେଲେ ଏବଂ ଶେଷରେ ଛାଡ଼ିକି ଗୋଟେ ବାହାନା ଖୋଜିଲେ ଲାଗୁଛି। କିନ୍ତୁ ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନ ପାଇଲୁ ଏବଂ ପଦକ ପାଖାପାଖି ପହଞ୍ଚି ଯାଇଥିଲୁ, ଏତେ ପ୍ରଦର୍ଶନ ଦେଇଥିଲୁ, ସେତେବେଳେ ନିଶ୍ଚିତ ଭାବରେ ଭାରତୀୟ ହକି ଗୋଟେ ନୂଆ ଆରମ୍ଭ କରିଥିଲା, ନୂଆ ଦିଶାକୁ ଛୁଇଁବାକୁ ଯାଉଥିଲା। ତ ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ପ୍ରଶଂସକମାନଙ୍କ ଆଶା ରହିବ, ପ୍ରଶଂସକମାନଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ସେଭଳି ରହିବ ଯେ ଆଉ ଦଳ ଭଲ କରୁ, ଯାହା ହେଇପାରିନି। ଆମେ ପୁଣି କ୍ରମାଗତ ତୃତୀୟ ସଂସ୍କରଣ ଆମେ ଖେଳିପାରିବୁ ନାହିଁ ଅଲିମ୍ପିକ୍ସରେ। ସେଇଟା ଗୋଟେ ବଡ଼ ସବୁଠୁ ଖରାପ କଥା ଯେ ଆମେ ସେଇ ପୁଣି ଆମେ ଅପ୍ ଟୁ ମ୍ୟାଚିଂ କଲା ଭଳି ପ୍ରଦର୍ଶନ ଦେଇପାରିନୁ। ସମାନ ସମୟରେ ପ୍ରୋ ଲିଗ୍ରେ ମଧ୍ୟ ଦଳର ପ୍ରଦର୍ଶନ ସେଭଳି ଭାବରେ, କିନ୍ତୁ ମୁଁ କହିବି ଏଇ ଗୋଟେ ମହିଳା ହକି ମଧ୍ୟ ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ଅଛି। ଆମେ ରାଣୀ ରାମପାଲଙ୍କୁ ଦଳରେ ନେଲୁନାହିଁ, ଯାହାଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ଥିଲା। ଦୀପଗ୍ରେସ୍ ଏକା ଅବସର ନେଇଗଲେ। ତ ଏଇ ଯେଉଁ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଲା, ତାକୁ ଫିଲ୍ଅପ୍ କରିବାରେ ମଧ୍ୟ ଆମେ ବିଫଳ ହେଇଛୁ। ଆମେ ତାହେଲେ ସେତିକି ଖେଳାଳିଙ୍କୁ ଗଢ଼ି ତୋଳିନୁ, ତାର ବ୍ୟାକଅପ୍ ରେଡ଼ି କରିନାହୁଁ, ଯାହାକି ଆମେ କଲା। କିନ୍ତୁ ଜଣେ ସୁପମ୍ୟାନ୍ ଯେଉଁ କଥା କହିଲେ ଯେ ଭାରତୀୟ ହକି ଦଳ ନିର୍ମାଣ କରି, ଏ କଥା ଏମିତି ଏକ ସମୟରେ କହିଲେ ଯେତେବେଳେ ଭାରତୀୟ ହକି ପ୍ରଦର୍ଶନ କରୁଛି, ତାଙ୍କ ଦଳ ଯେତେବେଳେ ଖରାପ କରୁଛି, ଯୋଗ୍ୟତା ଅର୍ଜନ କରିପାରୁନାହିଁ, ସେତିକି ବେଳେ ଏ କଥା ସେ କହିକିରି ହୁଏତ ସେ ମନ ବଳାଇ ସାରିଥିଲେ ଦଳ ସହ ରହିବେନି, ଯିବେ ହାରି।
ଖରାପ କରୁଛି, ସେତିକି
ଆଉ ପ୍ୟାରିସ୍ ଅଲିମ୍ପିକ୍ସ କଥା ତ ହେଲା, ଯୋଗ୍ୟତା ତ ହେଲା ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ଚୁକ୍ତି ଥିଲା, ହେଲା ନାହିଁ। କିନ୍ତୁ ଭାରତୀୟ ହକି ସହିତ ସେ ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ମଧ୍ୟ ଥିଲେ, ଏ କୋଚିଂ ଦାୟିତ୍ୱରେ ଏ ବର୍ଷ ଥିଲେ, କିନ୍ତୁ ତା ପୂର୍ବରୁ ସେ ମଧ୍ୟ ଆନାଲିଷ୍ଟ ଭାବେ ଆମ ଦଳ ସହିତ ଯୋଡ଼ି ହେଇକି ଥିଲେ।
ଥିଲେ।
କିନ୍ତୁ ଖେଳାଳିମାନଙ୍କୁ ଭଲ ଜାଣିଛନ୍ତି, ଭାରତୀୟ ଖେଳାଳିଙ୍କ ମାନସିକତା ବୁଝିଛନ୍ତି, ଭାରତୀୟ ଖେଳାଳିଙ୍କ ଆଚରଣକୁ ଜାଣିଛନ୍ତି, ତାଙ୍କଠୁ କିଭଳି ପ୍ରଦର୍ଶନ ଆଦାୟ କରାଯାଏ ସେ କଥାକୁ ସେ ଭଲ ଭାବେ ଜାଣିଥିଲେ। ସେ ସମୟରେ ହକି ଇଣ୍ଡିଆକୁ ଦୋଷାରୋପ ଦେବାରେ ହୁଏତ ଆଭ୍ୟନ୍ତରୀଣ କୌଣସି ବିବାଦ ହେଇଥାଇପାରେ, କୌଣସି ମତଭେଦ ହେଇଥାଇପାରେ। ମୁଁ କହିବି ଏକଥା ସେ ସମୟରେ ଆସିନାହିଁ, କିନ୍ତୁ ଆମକୁ ଭାରତୀୟ ମହିଳା ହକିକୁ ଆଉ ଟିକେ ଉପରକୁ ନେବା ପାଇଁ ଯେଉଁ କଥା ଆସିଛି ସେ କଥା ଗୁରୁତ୍ୱପୂର୍ଣ୍ଣ। ଆମକୁ ସବୁ କଥାକୁ ପଛରେ ପକାଇକି ପୁଣି ଦଳକୁ ନୂଆ ଭାବେ ଗଢ଼ିବା ଏବଂ ଜୁନିୟର ଖେଳାଳିମାନଙ୍କୁ ପୁଣି ଆଣିକିରି ସେମାନଙ୍କୁ ଗଢ଼ି ତୋଳି ପୁଣି 2026ର ବିଶ୍ୱକପ୍ କଥା କିମ୍ବା 28ର ଅଲିମ୍ପିକ୍ସ କଥାକୁ ବେଶୀ ଆଗରୁ ଚିନ୍ତା କରିବାକୁ ପଡ଼ିବ, ଏବେଠାରୁ ଚିନ୍ତା କରିବାକୁ ପଡ଼ିବ, ନଚେତ୍ ପୁଣି ଆମେ ସେଭଳି ଭାବେ ନେଇପାରିବା ନାହିଁ ଆଗକୁ।
ପୂର୍ବରୁ ଆମର ସୁନୀତା ଲାକ୍ରା ହୁଅନ୍ତୁ, ଦିବ୍ଗ୍ରେସ୍ ଏକା ହୁଅନ୍ତୁ, ଲିଳିମା ମିଞ୍ଜ ହୁଅନ୍ତୁ, ନମିତା ଟପୋ ହୁଅନ୍ତୁ, ଇଏ ଭାରତୀୟ ହକି ଦଳର ଚାରୋଟି ସ୍ତମ୍ଭ ଭଳି କାର୍ଯ୍ୟ କରୁଥିଲେ ଏବଂ ରକ୍ଷଣ ଭାଗ ସମ୍ଭାଳୁଥିଲେ। ସେମାନଙ୍କର ଯେଉଁ ଅବସର ପରେ ଆମେ ଯେଉଁ ଦେଖୁଛୁ, ଗୋଟେ ସମୟରେ ହକି ଇଣ୍ଡିଆ ଓଡ଼ିଶାରୁ କୌଣସି ଦଳକୁ ସୁଯୋଗ ଦେଲା, ପିଲାଙ୍କୁ ସୁଯୋଗ ଦେଲା ନାହିଁ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରେ, ଯାହାକୁ ନେଇ ଓଡ଼ିଶା ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଥିଲା। ତ ଏବେ ଦେଖନ୍ତୁ, ଆମ ପାଖରେ ବହୁ ଯୁବ ଖେଳାଳି, ଯେଉଁ ଯୁବା ଖେଳାଳି ଅଛନ୍ତି, ମହିଳା ମାରିଆନା କୁଜୁର ହୁଅନ୍ତୁ, ଜ୍ୟୋତି ଛେତ୍ରୀ ହୁଅନ୍ତୁ, ଟପୋ ହୁଅନ୍ତୁ, ଏଇଭଳି ବହୁ ଖେଳାଳି ଅଛନ୍ତି। ତଥାପି ଆମକୁ ଠିକ୍ ଭାବରେ ସୁଯୋଗ ମିଳିଲା ଭଳିଆ ଲାଗୁନାହିଁ। ତ ଏହାର କାରଣ କ'ଣ ଯେ ଯେଉଁଠି ଦିନେ ଯେଉଁ ପାନପୋଷ ଛାତ୍ରାବାସ ହେଉ, ଯେଉଁ ସୁନ୍ଦରଗଡ଼ ଦିନେ ଏତେ ଖେଳାଳି ଏକା ସାଙ୍ଗରେ 4-5 ଖେଳାଳି ଦଳକୁ ଦେଉଥିଲା, ଆଜି ସେଇଠୁ କାହିଁକି ପିଲା ବାହାରୁନାହାନ୍ତି? ପ୍ରକୃତରେ ଆମ ପିଲା ନାହାନ୍ତି ନା ଅବହେଳା କରାଯାଉଛି? କେଉଁଟାକୁ ଆପଣ?
ଦେଖନ୍ତୁ, ଖେଳାଳିମାନେ ଟିକେ ମୋତେ ଲାଗୁଛି ଯେ ଅଧିକ ଆତ୍ମପ୍ରସନ୍ନ ହେଇଗଲାଣି ଯେ ଆମେ ଅତି ସହଜରେ ସବୁ କଥା ମିଳିଯାଉଛି, ହୁଏତ ପ୍ରଦର୍ଶନକୁ ଆଉ ଏତେ କେନ୍ଦ୍ରିତ ହେଉନାହିଁ, କିମ୍ବା ଯେଉଁ ମ୍ୟାନେଜମେଣ୍ଟ ତାଙ୍କୁ ଯେଉଁ ମାହୋଲ ଦେଉଛନ୍ତି, ତାଙ୍କୁ ବିଶ୍ୱାସ ଦେଉନାହାନ୍ତି ଯେ ଦଳରେ ଚୂଡ଼ାନ୍ତ ଦଳରେ ରହିବା, ନିୟମିତ ଭାବେ ଦଳରେ ନ ରହିବା, ସିଏ ମଧ୍ୟ ସେ କଥା ହେଇପାରେ। ଜୁନିୟର ଖେଳାଳିମାନଙ୍କୁ ଆସୁଛନ୍ତି, ଆମେ ସୁନୀଲିତା ଦେଖିଲେ, ଟୋପୋ ଦେଖିଲେ ଏବଂ ଆମକୁ ଆଜମିନା କୁଜୁରୁ ଆସିଛନ୍ତି, ମାନେ ସବୁ ବହୁତ ଜୁନିୟର ଖେଳାଳି ଗଢ଼ି ଆସିଛନ୍ତି। ଆଗକୁ ଆସିଲା ଦଳକୁ ପ୍ରଦର୍ଶନ କଲା ଭଳିଆ, ସିନିୟର ଦଳକୁ ଖେଳିପାରିଲା ଭଳିଆ ଦକ୍ଷତା ମଧ୍ୟ ରଖିଛନ୍ତି। କିନ୍ତୁ ସେମାନଙ୍କୁ ସେଭଳି ଆତ୍ମବିଶ୍ୱାସ ଦିଆହେଇନି, ସେଭଳି ଏକ ମାହୋଲ ଦିଆଯାଇନି। ମୁଁ ବିଶ୍ୱାସ କରୁଛି ଯେ ସେମାନେ ଆହୁରି ଯାଇକି ଉପର ସ୍ତରରେ ବଡ଼ ପ୍ରଦର୍ଶନ ଦେଇପାରିବେ। ସେଇ ତୁଳନାରେ ମଧ୍ୟ ଆମକୁ ତୃଣମୂଳ ସ୍ତରରୁ ଆହୁରି ଖେଳାଳି ଗଢ଼ି ରଖିବାକୁ ପଡ଼ିବ, ଯେମିତି ଆମେ ଭବିଷ୍ୟତରେ ମଧ୍ୟ ଏଇ ଯେଉଁ ଶୂନ୍ୟସ୍ଥାନ, ସବୁ ଖେଳାଳି ଯେତେବେଳେ ସିନିୟର ହେଇଯାଆନ୍ତି, ନିଶ୍ଚୟ ଦଳ ଛାଡ଼ିକି ଯିବେ ଏବଂ ସେମାନଙ୍କ ସ୍ଥାନ ନେବା ପାଇଁ ଆଉ ଜୁନିୟର ଖେଳାଳି ଅପେକ୍ଷା କରିକି ଥିବେ। ଏ କଥା ସବୁ ଯେତେବେଳେ ହକି ଇଣ୍ଡିଆ ଯୋଜନା କରୁଛି କିମ୍ବା ହକି ଓଡ଼ିଶା ତା'ର ଖେଳାଳିମାନଙ୍କୁ ଗଢ଼ୁଛି, ସେତେବେଳେ ଏକଥା ସବୁ ଭାବିକିରି ଭବିଷ୍ୟତକୁ ନଜରରେ ରଖି ସବୁ କଥା କରାଯାଏ। ସେଥିରେ ଟିକେ ଢିଲା ହେଲା ଭଳି ମୋର କାହିଁ ବିଶ୍ୱାସ ଆସୁଛି, ସନ୍ଦେହ ହେଉଛି। ତ ସେଇ କଥାଟାକୁ ନ କଲେ ଆମେ ଭାରତର ପ୍ରତିନିଧିତ୍ୱ ବଢ଼ିଯିବ ମଧ୍ୟ ଆମର ବଢ଼ିବ ନାହିଁ। ସେ କଥାଟା ଯାଉ ଆମେ ସବୁବେଳେ 5-6ଟା ଖେଳାଳି ଗୋଟେ ସମୟରେ ଥିଲା ଯେ ଆମେ ଦେଉଥିଲେ, 4-5 ଖେଳାଳି ଆମ ପୁରୁଷ ମହିଳା ଦଳରେ ମିଶିକି ରହୁଥିଲେ। ସେ କଥା ସମୟ କାହିଁ ଟିକେ ହାତଛଡ଼ା ହେଇଗଲା ଲାଗୁଛି। ମୁଁ କହୁଛି ସେଥିପାଇଁ ମଧ୍ୟ ନଜର ରଖିବାକୁ ପଡ଼ିବ, ବିଶେଷ କରି ଓଡ଼ିଶା ସରକାର ଏବଂ ହକି ଇଣ୍ଡିଆ ଓ ହକି ଓଡ଼ିଶା ମଧ୍ୟ ଏକଥା ନଜରରେ ରଖିବାକୁ ପଡ଼ିବ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଉପଯୋଗୀ ମତାମତ ଦିଅନ୍ତୁ। ନମସ୍କାର।